ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମାଳିକା ବର୍ଣ୍ଣିତ ଆଉ ଗୋଟେ ନୂଆ ଜାଗାରେ। ଏଇଟା ହେଉଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମ। ଏ ଗ୍ରାମରେ ଅଛି ପରମହଂସନାଥ ମନ୍ଦିର, ଆଉ ଏଇଟା ହେଉଛି ମାଳିକା ବର୍ଣ୍ଣିତ। ମୁଁ ଯେତିକି ଜାଣିଛି, ମାଳିକାର ଗୋଟେ ଗ୍ରନ୍ଥ ଅଛି ଅମର ଜୁମର, ସେଥିରେ ତ ଏଇ ପୀଠ ବିଷୟରେ ଲେଖା ଅଛି। ମାଳିକାରେ କ'ଣ ଲେଖାଯାଇଛି, ଆଗକୁ କ'ଣ କ'ଣ ସବୁ ଘଟିବ ଏ ପୀଠରେ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ପ୍ରହ୍ଲାଦ ନାୟକ। ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛି, ଏଇଟା ହେଉଛି ପରମହଂସନାଥ ଦେବ ପୀଠ। କ'ଣ ମାଳିକାରେ କ'ଣ ଲେଖା ହେଇଛି ପୀଠରେ?
ବାପା, ଅମର ଜୁମରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ହଂସନାଥଙ୍କ ପୀଠରେ ଭୀମ ଜନ୍ମ ହେବ, ଗାଦି ଗୋସାଇଁ ପାଖରେ ତିନିଟା ରଡ଼ି ଦେବ।
ଭୀମ?
ଏକଥା ହଁ।
ମହାଭାରତର।
ହଁ, ମହାଭାରତର ଭୀମ ଜନ୍ମ ନେବ ବୋଲି ମହାପୁରୁଷଙ୍କ ଅମର ଜୁମରରେ ଏଇଟା ଲେଖା ଅଛି।
ଏଠି ଜନ୍ମ ନେବେ। ଲେଖା ହେଇଛି।
ହଁ।
ତିନିଟା ଦେବେ ରଡ଼ି।
ତିନିଟା ରଡ଼ି। ଆମର ଗାଦି ମହା ହଂସନାଥଙ୍କ ମନ୍ଦିରର ପଶ୍ଚିମ ପଟେ ଗୋଟିଏ ଗାଦି ଅଛି। ସେଇ ଗାଦି ପାଖରେ ଠିଆ ହେଇକି ତିନି ରଡ଼ି ଦେବେ ବୋଲି, ତା ନାଁ ହେଉଛି କୁମ୍ଭାରଡି, ମାଳିକାରେ ହେଉଛି କୁମ୍ଭାରଡି ବୋଲି ପ୍ରମାଣିତ।
ଆଚ୍ଛା ଆଚ୍ଛା
ସେଇଠି ତିନିଟା ରଡ଼ି ଦେବେ ବୋଲି ଭୀମ ମାଳିକାରେ ପ୍ରମାଣ ଅଛି ମହାପୁରୁଷ ଅଚ୍ୟୁତାନନ୍ଦ।
କେବେ ଦେବେ ନା ଦେଇ ସାରିଲେଣି ନା କ'ଣ?
ନାଇଁ, ସିଏ ତ ଦେବେ ବୋଲି କିଛି ମସିହା, ଅଙ୍କ, ସାଲ ଏସବୁ କିଛି ଦେଇନାହାନ୍ତି।
ହେଇନି।
କିନ୍ତୁ ଏତିକିଟା ଲେଖା ହେଇଛି ଅମର ଝୁମର ଦେହରେ, ହଂସନାଥଙ୍କ ପାଖରେ ଭୀମ ଜନ୍ମ ହେବ, ତିନିଟା ରଡ଼ି କୁମ୍ଭାର ଢିଅ ଉପରେ ଦେବ। ଯେ କୁମ୍ଭାର ଢିଅ ହେଉଛି ହଂସନାଥ ମନ୍ଦିରର ପଶ୍ଚିମ ପଟେ ଅବସ୍ଥିତ।
ଆଚ୍ଛା ଆଚ୍ଛା
ତେଣୁ ଆଉ ଗୋଟେ ମହାପୁରୁଷ ଲେଖିଛନ୍ତି 46 ପଟଳ ଦେହରେ।
46 ପଟଳ ମାଳିକା।
ହଁ, 46 ପଟଳ ଦେହରେ ଶେଷ ଆଡ଼କୁ, ବହିର ଶେଷ ଆଡ଼କୁ ଲେଖା ହେଇଛି ଭକ୍ତମାନଙ୍କ କେଉଁ କେଉଁ ଗ୍ରାମରେ କେତେ କେତେ ଭକ୍ତ ଜନ୍ମ ବୋଲି ଲେଖାଯାଇଛି।
ତେବେ ଏ ପୀଠରେ କେତେ ଭକ୍ତ ଜନ୍ମ ନେବେ?
ତା ଦେହରେ ଲେଖା ଅଛି ପରମହଂସ ଗ୍ରାମରେ 11 ଜଣ ଭକ୍ତ ଜନ୍ମ ହେବେ ବୋଲି ପ୍ରମାଣ ଅଛି। ସେଥିରେ।
ଏ ଗାଁରେ 11 ଜଣ ଭକ୍ତ
ଭକ୍ତ ଜନ୍ମ ହେବେ ବୋଲି ପ୍ରମାଣ ଅଛି।
ଆପଣ ଭେଟିଛନ୍ତି ସମସ୍ତଙ୍କୁ?
ହଁ ବାପା, ଭେଟିଛି।
ସମସ୍ତଙ୍କୁ ଭେଟିଛନ୍ତି?
ହଁ।
ନାଁ ଖୋଲିବେ?
ନାଁ ଖୋଲିବାଟା ଠିକ୍ ହେବନି।
ଆଚ୍ଛା, ତ ବାବା ବର୍ତ୍ତମାନ ସମସ୍ତେ ଭେଟିଛନ୍ତି ବୋଲି କହିଲେ, କିନ୍ତୁ ନାଁ ପ୍ରକାଶ କରିବେନି, ସମୟ ଆସିଲେ ପ୍ରକାଶ ଅବଶ୍ୟ କରିବେ। ତେବେ ଏଇ ଯେଉଁ ପରମହଂସନାଥ ଦେବପୀଠ ଭିତରେ ଆମେ ବର୍ତ୍ତମାନ ଅଛେ, ଆଉ କ'ଣ କ'ଣ ଲେଖା ହେଇଛି, ଇତିହାସ କ'ଣ କହେ? କିମ୍ବଦନ୍ତୀ କ'ଣ କହେ?
ବାପା, ତାର ପାଣ୍ଡୁଲିପି ରହିଛି।
ପାଣ୍ଡୁଲିପି ଅଛି?
ହଁ ଆଜ୍ଞା, ପାଣ୍ଡୁଲିପି ରହିଛି। ଇଏ ପୀଠ ହେଉଛି ଆଜିକାଲିର ନୁହଁ, ମନ୍ଦିର ହେଇପାରେ କଳି ଯୁଗର, କିନ୍ତୁ ପୀଠ ହେଉଛି ସତ୍ୟ ଯୁଗର।
ଆଚ୍ଛା, ସତ୍ୟଯୁଗର ପୀଠ ଏଇଟା।
ସତ୍ୟ ଯୁଗର। ଯେତେବେଳେ ବଳି ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ବୁଲି ବୁଲିକା ଯଜ୍ଞ କରୁଥିଲେ। ଯେତେବେଳେ ଏ ଜାଗାକୁ ଓଡ଼ିଶା ଭିତରେ ପ୍ରବେଶ କରି ଆମର କଇଜଙ୍ଗା ଆଗକୁ, କଟକ ଜିଲ୍ଲାର କଇଜଙ୍ଗା ଆଗକୁ ବଳିପୀଠ ବୋଲି ରହିଛି। ସେଇ ବଳିପୀଠରେ ନଈ ଭିତରେ ସିଡୁଆ ଓ କାଠଯୋଡ଼ି ମଧ୍ୟ ସ୍ଥଳରେ ସେଇ ପୀଠ ଉପରେ ବଳି ଯଜ୍ଞ କରିଥିଲା ସତ୍ୟ ଯୁଗରେ। ତେଣୁ ସେତେବେଳେ ସେଇଟା ହେଉଛି ବୋରିକ ପୀଠ।
କ'ଣ ସେ ଜାଗା ନାଁଟା କ'ଣ କହିଲେ? ବୋରିକ ପୀଠ।
ବୋରିକ ପୀଠ ବୋଲି ଆଗରୁ ପ୍ରମାଣିତ ଅଛି। ସେତେବେଳେ ପରମହଂସନାଥଙ୍କୁ ପୁରୋଧାପଣରେ ନିମନ୍ତ୍ରିତ କରିଥିଲେ। ତେଣୁ ଏଠୁ ଆମର ଜଣାପଡ଼େ ଯେ ପରମହଂସନାଥ ହେଉଛନ୍ତି ସ୍ୱୟଂ ସତ୍ୟଯୁଗର ଦେବତା। ତାକୁ କେହି ତିଆରି କରିନାହାନ୍ତି, ସେ ମନକୁ ଆବିର୍ଭାବ। ତେଣୁ ଆହୁରି ଗୋଟିଏ କଥା ଆମେ ଜାଣିଛୁ ଯେ ପରମହଂସନାଥ ଏକାମ୍ର କାନନ ବନର ପାଦଦେଶରେ ଆରମ୍ଭ। ଏଇଠାରୁ ଏକାମ୍ର କାନନ ଆରମ୍ଭ, ସେଇଠି ମନ୍ଦିର ଅଛି। ଇଏ ମନ୍ଦିର କଳିଯୁଗରେ ହେଇଛି। ମନ୍ଦିର କଳିଯୁଗରେ କେମିତି ନା, ସିନ୍ଧୁ ନାମ ଗୋଟିଏ ଗୋପାଳ, ମୂଳଦଣ୍ଡା ବୋଲି ଗୋଟେ ଗାଁ, ଯିଏକି ଆଜି ନଈ ମଝିରେ ଅବସ୍ଥିତ ହେଲାଣି। ସେ ନଈ ତାକୁ ଖାଇଦେଇକି ସେ ଗାଁର ଚିହ୍ନ ଭିନ୍ନ କିଛି ନାହିଁ। ମୂଳଦଣ୍ଡା ବୋଲି ଗୋଟେ ଗାଁ ଥିଲା, ସେ ଗାଁରେ ସିନ୍ଧୁ ନାମ ଜଣେ ଗୋପାଳ ଥିଲେ। ପଦ୍ମକେଶରୀ ରାଜା ଯେତେବେଳେ ପାରିଧି କରିବାକୁ ଆସିଥିଲେ, ଆମର ଏଇ ନହରପଦା, ଏଇ କାଠଯୋଡ଼ି ନଦୀର ଗୋଟେ ନହର କରି ସେ ପଦ୍ମକେଶରୀ ରାଜା ରହିଥିଲେ। ସିଏ କହିଲେ ତାଙ୍କ ମନ୍ତ୍ରୀ କି, ଦେଖ, ମୋତେ କଳା ଗାଈର କ୍ଷୀର ଆଣିକି ଦିଅ, ମୁଁ ପ୍ରତିଦିନ ପିଇବି। ସିଏ ଦେଖିଲେ କେଉଁଠି ନା ଯେ ମୂଳଦଣ୍ଡା ଗ୍ରାମରେ ସିନ୍ଧୁ ନାମ ଜଣେ ଗୋପାଳ ଅଛି, ଗୋଟିଏ ଘର ଗୋପାଳ ଘର। ସିଏ ଯାଇ ସେଠି ପହଞ୍ଚିଲେ, ତାକୁ ପଚାରିଲେ, ତମର କଳା ଗାଈ ଅଛି ନା? ହଁ, ମୋ କଳା ଗାଈ ଅଛି। ମୋ ଗୋଠ ମଧ୍ୟରେ କଳା ଗାଈ ଯିଏ, ତା ନାଁ ହେଉଛି ମାଣିକ, ସିଏ ମୋର ହୀରା। ଆଉ ସେଇ ରାଜା ଚାହୁଁଛନ୍ତି ସେଇ ଗାଈର କ୍ଷୀର ପିଇବାକୁ। ପ୍ରତିଦିନ ସିନ୍ଧୁ ସିଏ ଯଦି ଏ କାଠ ଯୋଡ଼ି, ଆମେ ଜାଣିଛୁ ଯେ ଦିଖଣ୍ଡ କାଠକୁ ଯୋଡ଼ି କରିଦେଲେ ଏ ନଈକି ପାରି ହେଇକି ଯାଉଥିଲେ। ବର୍ତ୍ତମାନ ସିନା କାଳକ୍ରମେ ଏ ଖାଇ ଖାଇ କୂଳ ଖାଇ ଖାଇ ବିରାଟ ଆକାର ହେଇଗଲାଣି। କିନ୍ତୁ ନଦୀ ଖୁବ୍ ଛୋଟ ଥିଲା।
ତାମାନେ ସେ ସମୟରେ ନଦୀ ବହୁତ ପତଳା ଥିଲା।
ଦି ଖଣ୍ଡ କାଠ ଯୋଡ଼ିକି ଯଦି।
ପାରି ହେଇଯିବ, ତାହେଲେ ଏପଟକୁ ଚାଲି ଆସିବ। ତେଣୁ ତା ନାଁ ହେଇଥିଲା କାଠଯୋଡ଼ି।
ଏଇଟା ଗୋଟେ ଭଲ କଥା। ଏଇଟା ଗୋଟେ ଭଲ କଥା ଆପଣ କହିଲେ, ମୁଁ ବି ଜାଣିନଥିଲି ଏଇଟା।
ତେଣୁ ତା ନାଁ ହେଲା କାଠଯୋଡ଼ି। ସିଏ ସେଠୁ ସିନ୍ଧୁ ନାମ ଗୋପାଳ ଇଏ ପାରି ହେଇକିରି ଏପଟକୁ ଆସେ, ଏପଟକୁ ଆସି ଗାଈ ଗୋରୁ ଚରାଏ। ଇଏ ଜଙ୍ଗଲମୟ ଥିଲା ସେତେବେଳେ, ବହୁତ ଜଙ୍ଗଲମୟ। ଯେତେବେଳେ ରାଜା କହିଲେ,
କିଏ ସେ ସମୟରେ ରାଜା କିଏ ଥିଲେ?
ପଦ୍ମକେଶରୀ ରାଜା ଥିଲେ।
ପଦ୍ମକେଶରୀ ରାଜା।
ପଦ୍ମକେଶରୀ ରାଜା।
ଏଇଟା ପାଖାପାଖି ଖ୍ରୀଷ୍ଟାବ୍ଦ କେତେ ହବ ଏଇଟା?
ବାପା, ତେବେ
ଆଜକୁ କେତେ ବର୍ଷ ତଳେ?
1400 1500 ବର୍ଷ ତଳର କଥା ହବ।
ଆଚ୍ଛା ଆଚ୍ଛା 500 ବର୍ଷ ତଳର କଥା ଏଇଟା।
ବର୍ତ୍ତମାନର ସମୟ ନାଇଁ, 1400 1500 ବର୍ଷ।
1400 1500 ବର୍ଷ, ହଁ, କୁହନ୍ତୁ।
ସିଏ ସେଇଠୁ କ'ଣ ହେଲା, ଯେତେବେଳେ ସିନ୍ଧୁକୁ କହିଲେ ଯେ ରାଜା ମାଗିଲେ କ୍ଷୀର, ତାଙ୍କ ମନ୍ତ୍ରୀ ଆସି କହିଲା, ମୋତେ କ୍ଷୀର, କଳା ଗାଈର କ୍ଷୀର ପାନ କରିବେ ରାଜା, ଦିଅ।
ହୁଁ ହୁଁ
ସିନ୍ଧୁ କହିଲା, ମୁଁ କାଲିଠୁ ଦେବି। ଯେତେବେଳେ ଏଇ କଥା କହିଲା, ତା ଗାଈର କ୍ଷୀର ଆସ୍ତେ ଆସ୍ତେ କମିବାକୁ ଲାଗିଲା। ସିନ୍ଧୁ ମଧ୍ୟରେ ଚିନ୍ତା ପଶିଲା, ଗାଈର କ୍ଷୀର କୁଆଡ଼େ ଯାଉଛି, କିଏ କ୍ଷୀର ନେଉଛି? ସେଇଠୁ ଯେତେବେଳେ କ୍ଷୀର କମିଲା, ସିନ୍ଧୁ କହିଲା, ଆଚ୍ଛା ଆଉ କୁଆଡ଼େ ଯାଉଛି, କାଲି ମୁଁ ତାକୁ ପରୀକ୍ଷା ଅନୁଧ୍ୟାନ କରିବି। ତାର ଦିନ ସକାଳ ହେଲା, ସିନ୍ଧୁ ସେମିତି ଗୋଠ ନେଇକି ଜଙ୍ଗଲ ଭିତରକୁ, କାଠଯୋଡ଼ି ନଦୀ ପାର ହେଇକି ଜଙ୍ଗଲ ଭିତରକୁ ଆସିଲା। ଆସି ଗାଈ ଛାଡ଼ିଦେଲା। ଗାଈକି ଛାଡ଼ିଦେଲା। ଯେତେବେଳେ ଗାଈ କ'ଣ କଲା, ଗାଈର ପଛ ପଛ ଅନୁଧାନ କଲା ସିନ୍ଧୁ, ମାଣିକ ଗାଈର ପଛ ପଛ ଅନୁଧାନ।
ଫଲୋ କଲା।
4ଟା ବେଳ ସମୟ ହେଲା, ଯେତେବେଳେ ଗାଈ ଗୋଠ ଫେରିବାକୁ ବସିଲା, ମାଣିକ ଗାଈ ଆସିକି କ'ଣ କଲା, ଗୋଟେ ହୁଙ୍କା ଥିଲା, ଯେଉଁଠି ଆମର ପରମହଂସନାଥଙ୍କ ମନ୍ଦିର ହେଇଛି, ଶକ୍ତି ଯେଉଁଠି ହେଉଛି, ସେଠି ଗୋଟେ ହୁଙ୍କା ଥିଲା। ସେ ହୁଙ୍କା ପାଖରେ ଆସି ଠିଆ ହେଇଗଲା। ତା ଭିତରୁ ସର୍ପ ବାହାରି କ୍ଷୀରପାନ କରୁଛନ୍ତି। ସିନ୍ଧୁ ଦେଖିଲା ଦୂରରେ ଥାଇକି, ତାହେଲେ ଆଇରି ଯୋଗୁଁ ମୋ ମାଣିକ ଗାଈର କ୍ଷୀର କମିଛି।
ଆଚ୍ଛା ଆଚ୍ଛା କମିଯାଉଛି।
ଏଇ କଥା କହିକି ସିନ୍ଧୁ ଚାଲିଗଲା, ଜାଣିପାରିଲା। ରାତ୍ରିରେ ଶୋଇଛି, ତାକୁ ନିଜେ ସ୍ୱପ୍ନାଗତ କଲେ। କହିଲେ, ଦେଖ ସିନ୍ଧୁ, ମୁଁ ହେଉଛି ପରମହଂସନାଥ, ମୁଁ ତୋ ଗାଈ ସର୍ପ ରୂପରେ ତୋ ଗାଈଠାରୁ କ୍ଷୀର ପାନ କରୁଛି, କିନ୍ତୁ ତୁ କିଛି ଭାବିବାର କଥା ନାହିଁ।
କ୍ଷୀରପାନ କରୁଛି।
ସକାଳେ ଯାଇ ତୁ ରାଜାଙ୍କୁ କହ ମୋତେ ଏଠି ମନ୍ଦିର ତିଆରି କରିବେ, ଏଇ କଥା ତୁ କହ।
ହୁଁ ହୁଁ
ଇଏ ସକାଳ କେମିତି ରାତି ପାହିବ ତାର ମୁଣ୍ଡରେ ଚିନ୍ତା ପଡ଼ିଲା। ରାତି ଯେମିତି ପାହିବାକୁ ଅଛି, ନିଦ ଭାଙ୍ଗିଗଲା। ସକାଳ ହେଲେ ମୁଁ କେମିତି ଯାଇକି ରାଜାକୁ ଏ କଥା ଜଣେଇବି? ଏଇ କଥା ସକାଳ ହେଇଯାଇଛି, ରାଜାକୁ ଯାଇ କହିଛି, ଆଜ୍ଞା, ମୋତେ କାଲି ସ୍ୱପ୍ନାଗତ ହେଇଛନ୍ତି, ଆପଣଙ୍କର ଯେଉଁ କଳା ଗାଈଠୁ ମୁଁ କ୍ଷୀର ଦେଉଥିଲି, ସେ କ୍ଷୀର ଆସ୍ତେ ଆସ୍ତେ କମିବାକୁ ଲାଗିଲା। ତେଣୁ ମୋ ମନରେ ସନ୍ଦେହ ହେଲା, ଏ କ୍ଷୀର ଯାଉଛି କୁଆଡ଼େ? ମୁଁ ତାକୁ ଅନୁସନ୍ଧାନ କରି ଦେଖିଲି ଯେ ଗୋଟେ ହୁଙ୍କା ମୂଳରେ ମୋ ଗାଈ 4ଟା ବେଳକୁ ଗୋଠ ଫେରିଲା ବେଳକୁ ଯାଇ ପହଞ୍ଚି ଯାଉଛି, ତା ଭିତରୁ ସର୍ପଟି ବାହାରୁଛି, ତାଠୁ କ୍ଷୀର ପାନ କରୁଛି। ତେଣୁ ମୁଁ ରାତିରେ ଶୋଇଛି, ସେ ମୋତେ ସ୍ୱପ୍ନାଗତ ହେଲେ, କହିଲେ, ମୁଁ ନିଜେ ସ୍ୱୟଂ ପରମହଂସନାଥ, ତୁ ତୋ ଗାଈଠାରୁ ମୁଁ କ୍ଷୀର ପାନ ସର୍ପ ରୂପେ କରୁଛି, ତୁ ରାଜାଙ୍କୁ ଯାଇ ରାଜାଙ୍କ ମନ୍ଦିରଟି ତିଆରି କରେ।
ଏ କଥା ଯାଇକି ରାଜାଙ୍କୁ କୁହ,
ରାଜା ତା କଥାକୁ ଶୁଣିକି ଅବିଶ୍ୱାସ ଭାବିଲେ। ତେଣୁ ମନ୍ତ୍ରୀ କହିଲେ, ତୁମେ ଯାଅ, ଏ କଥା ସତ୍ୟ ନା ମିଥ୍ୟା ହଁ, ଅନୁଧ୍ୟାନ କର।
ଅନୁଧ୍ୟାନ କର।
ମନ୍ତ୍ରୀ ସେଠୁ ଆସି ଦେଖିଲେ ପ୍ରକୃତ ହିଁ ସତ୍ୟ, ଇଏ ଠିକ୍। ରାଜାଙ୍କୁ ମଧ୍ୟ ସ୍ୱପ୍ନାଗତ ହେଲା, କହିଲା, ତୁମେ ମୋର ମନ୍ଦିର ତିଆରି କର। ରାଜା ସେଇଠୁ ଆସି ପହଞ୍ଚି ଦେଖି କାରିଗରକୁ ଆଣିକି ଦେଖେଇଲେ, ନରାଜରୁ ପଥର ଆଣି ତିଆରି କଲେ ମନ୍ଦିର।
ଆଚ୍ଛା ଆଚ୍ଛା ନରାଜ ଆନିକଟ ଅଛି, ସେଠୁ ପଥର ଆସିଲା।
ଯେତେବେଳେ ମନ୍ଦିର, ହଁ, ନାଇଁ, ନରାଜରୁ ପଥର ଆସିଲେ ସ୍ୱତନ୍ତ୍ର।
ଆଚ୍ଛା,
ବର୍ତ୍ତମାନ ସେ ଯେଉଁ ପାହାଡ଼ରୁ ଆଇଛି, ସେ ହଂସନାଥଙ୍କ ପାହାଡ଼ ବୋଲି ଲେଖା ହେଇଛି ସେଠି, ରାଜା ଲେଖି ଦେଇଛନ୍ତି ହଂସନାଥ।
ଲେଖା ହେଇଛି। ଆଚ୍ଛା
ସେଇଠୁ ପଥର ନେଇକି ଆସିଲେ, ମନ୍ଦିର ତିଆରି ଆରମ୍ଭ ହେଲା। ମନ୍ଦିର ତିଆରି ହେଲା, ଆଜି ଦି ହାତେ ତିଆରି କରିଦେଇ ଯାଇଛନ୍ତି କାରିଗରମାନେ, ତିଆରି କରିଛନ୍ତି। ସକାଳକୁ ଆସିଲେ ମାଟି ସାଙ୍ଗରେ ମିଶିଗଲା। ଏମିତି ଏମିତି କାରିଗର ତିଆରି କରି ଯେତେବେଳେ ଅସ୍ତବ୍ୟସ୍ତ ହେଇଗଲେ, ତାହେଲେ ଏମିତି ତ ଆମେ ତିଆରି କରୁଥିବା ଯା ସେ ମାଟି ତଳେ ଚାଲି ଯାଉଥିବ। ତେଣୁ ରାଜାଙ୍କୁ କହିଲେ, ରାଜା ବଡ଼ ଦୁଃଖିତ ଅନୁତାପ କଲେ, ପ୍ରଭୁଙ୍କୁ ଜଣେଇଲେ। ରାତିରେ ସ୍ୱପ୍ନ ହେଲା, କହିଲେ ଆଉ ଏଣିକି ବ୍ୟସ୍ତ ନାହିଁ, ଯେତିକି ତଳକୁ ଦବିଛି ସେତିକି ଉପରକୁ ଉଠା। ତେଣୁ ଏ ମନ୍ଦିର ଉଭା ଯେତେ ପୋତା ସେତେ, ଏଇ ସକାଶ କହନ୍ତି।
ଆଚ୍ଛା, ପୋତା ସେତେ। ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠୁ ମନ୍ଦିର ତିଆରି କଲେ ରାଜା। ସେ ତିଆରି ହେଇଗଲା, ରାଜା ମୁଣ୍ଡି ମାରି ପାରିନାହାନ୍ତି। ମୁଣ୍ଡି ମାରିବା ପୂର୍ବରୁ ରାଜା ଦେହାନ୍ତ ହେଇଯାଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ମନ୍ଦିରର ଭିତର ଚକଡ଼ା ଅଛି, କିନ୍ତୁ ବାହାର ଚକଡ଼ା ନାହିଁ।
ନାହିଁ।
ଯେକୌଣସି ମନ୍ଦିର ତିଆରି କରାଯାଏ, ତାର ବାହାର ଚକଡ଼ାଟା ସ୍ୱତନ୍ତ୍ର କରା। ତେଣୁ ରାଜା ମରିଯାଇଛନ୍ତି, ରାଣୀ ତାକୁ ମୁଣ୍ଡି ମାରିଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଇଏ ମନ୍ଦିରକୁ ପଦ୍ମକେଶରୀ ରାଜା ତିଆରି କରିଥିଲେ। ଏଇ ପ୍ରକାର ତାଙ୍କର ପାଣ୍ଡୁଲିପି ରହିଛି। ଆଉ ମହାପ୍ରଭୁଙ୍କର ଇଏ ମନ୍ଦିରର ତିନୋଟି ଠାକୁର ବୋଲି ଆମେ ପ୍ରମାଣ ଆଗରୁ ଶୁଣିଛୁ। ଯେତେବେଳେ ଆପଣ ଦେଖନ୍ତୁ, ଯେଉଁଠି ଶକ୍ତିପୀଠଟା ଅଛି, ସେ ଯେତେବେଳେ ମନ୍ଦିର ନଥିଲା, ପ୍ରତିବର୍ଷ ତାର ମନକୁ ଆବିର୍ଭାବ ହୁଏ, ଜଳସାୟା ହୁଅନ୍ତି, ଫିର ମନକୁ ଚାଲେ, ତାକୁ କେହି ଜଳସାୟା କରନ୍ତେ। ଜଳସାୟା ଯେତେବେଳେ ହୁଏ, ସେଗୁଡ଼ା ପୋଖରୀ ରକମ ହେଇଯାଏ। ତିନୋଟି ହଂସ ତା ଭିତରୁ ବାହାରିକି ପହଁରନ୍ତି ସେଇ ଜଳସାୟା ଧୀରେ, ସେଇଠି ପହଁରିକି ଡୁବିଯାଆନ୍ତି। ତେଣୁ ତା ନାଁ ଦିଆହେଲା ହଂସନାଥ।
ହୁଁ
ହଂସମଣି ବି ୟାଙ୍କ ନାମ ଅଛି। ହଂସମଣି ଯେତେବେଳେ ପାଣି ଜଳସାୟା ଶୁଖିଯାଏ, ସେଠି ହୁଙ୍କା ହେଇଯାଏ, ସର୍ପ ରୂପରେ ହଂସମଣି ହେଇକି କ୍ଷୀର ପାନ କରନ୍ତି।
ଆଚ୍ଛା,
ତେଣୁ ଆର ପ୍ରକୃତ ନାମ ହେଉଛି ପରମହଂସନାଥ। କିଏ ନା ପରମ ଅକ୍ଷରୁ ଜାଣେ, ପରମ ଅକ୍ଷରୁ ଜାଣେ ସ୍ୱୟଂ ନାରାୟଣ, ହଂସାକ୍ଷରୁ ହଂସାରୂଢ଼ ନାମ ତୁମ୍ବର, ନାଥ ଅକ୍ଷରୁ ଶିବ ଜାଣେ ତିରୂପ କରିଧାରଣ। ଏ ତିନୋଟି ରୂପ। ଇଏ ହେଉଛି ହରିହର କ୍ଷେତ୍ର। ବେଲପତ୍ର ଏବଂ ତୁଳସା ପଡ଼ିଲେ ନୈବେଦ୍ୟ ହେବ। ଆର ହଳଦିଆ ଖେଚେଡ଼ି ଭୋଗ ଗୋଟିଏ, ଆଉ ଧଳା ଅନ୍ନ ଭୋଗ ଗୋଟିଏ। ଦୁଇଟି ଭୋଗ ଏଠି ହୁଏ।
ଦୁଇଟି ଭୋଗ ଏଠି ହୁଏ।
ପ୍ରତି ଆପଣ ଯେତେ ଜାଗା ଶିବ ମନ୍ଦିର ଯାଇଛନ୍ତି, ଦେଖିଛନ୍ତି, ସବୁଠି ହଳଦିଆ ବର୍ଣ୍ଣର ଖେଚେଡ଼ି ହେଉଛି, କିନ୍ତୁ ଧଳା ବର୍ଣ୍ଣର ନାହିଁ।
କିନ୍ତୁ ଧଳା?
ବିଷ୍ଣୁ ମନ୍ଦିରରେ ଧଳା। ତେଣୁ ଆର ତୁଳସା ଆଉ ବେଲପତ୍ର ଉଭୟ ନୈବେଦ୍ୟ ହୁଏ। ତେଣୁ ଇଏ ହେଉଛି ହରିହର କ୍ଷେତ୍ର। ଭାରତବର୍ଷରେ ଦ୍ୱାଦଶ ହରିହର କ୍ଷେତ୍ରରୁ ଇଏ ଶ୍ରେଷ୍ଠ ହରିହର କ୍ଷେତ୍ର। ତେଣୁ ଏ ହରିହର କ୍ଷେତ୍ର ବହୁତ ଗୁପ୍ତ କ୍ଷେତ୍ର ଆଜ୍ଞା। ଆର କୌଣସି ପ୍ରଚାର କିଛି ନାହିଁ। ଅନ୍ୟ ମନ୍ଦିରର ମାନଙ୍କ ଇତିହାସରେ ନେଇଯାଇଛି। ଆମର ବଡ଼ଲାଟ ହେଇକି ଆସିଥିଲେ କିଏ, ହରେକୃଷ୍ଣ ମହତାବ। ଆମର ବଡ଼ ପଣ୍ଡାକୁ ମାଗିଲେ ହଂସନାଥଙ୍କର ପାଣ୍ଡୁଲିପି ଦିଅ। ସେ ହଂସନାଥଙ୍କର ପାଣ୍ଡୁଲିପି ନେଲେ, କିନ୍ତୁ ଆଉ ଛପେଇଲେ ନାହିଁ।
ଆଚ୍ଛା ଆଚ୍ଛା
ସେଇ ହରେକୃଷ୍ଣ ମହତାବ ଗୋଟେ ପତ୍ରିକା ଲେଖିଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଶିବ ମନ୍ଦିରର ନାଁ, ଯିଏ 15 ବର୍ଷ ତଳେ ତିଆରି ହେଇଛି, କିଏ 20 ବର୍ଷ ତଳେ ତିଆରି ହେଇଛି, କି 50 ବର୍ଷ କି 100 ବର୍ଷ ତଳେ ତିଆରି, ସମସ୍ତଙ୍କର ମନ୍ଦିର ଗୋଟେ ଲିଷ୍ଟ ନେଇଥିଲେ।
ଆଚ୍ଛା ଆଚ୍ଛା
କିନ୍ତୁ ପରମହଂସନାଥ ମନ୍ଦିରକୁ ଶିବ ମନ୍ଦିରରେ ଲିଷ୍ଟ ନେଇନାହାନ୍ତି।
ନେଇନାହାନ୍ତି। ଆଚ୍ଛା ଆଚ୍ଛା
ତେଣୁ ଇଏ ବାବା ଶିବ ମନ୍ଦିର ନୁହଁ, ଆପଣ ଦେଖୁଛନ୍ତି ସଂକେତ ସବୁ ଶିବଙ୍କର, ଆଉ ଦେଖିବେ ଅଧେ ବିଷ୍ଣୁଙ୍କର ଓଷା, ଅଧେ ଶିବଙ୍କର ଓଷା।
ପାତାଳ ଫୁଟ ଏଟା?
ହଁ ଆଜ୍ଞା, ପାତାଳ ହଁ।
ଶୈବପୀଠ।
କିନ୍ତୁ ଇଏ ହେଉଛି ଦୁଇଟା, ଇଏ ଶକ୍ତିପୀଠ, ଶକ୍ତିଯୁକ୍ତ ଶିବ।
ଶକ୍ତିଯୁକ୍ତ ଶୈବପୀଠ।
ହଁ। ତେଣୁ ହରିହର କ୍ଷେତ୍ର ଇଏ। ଆପଣ ଦେଖିବେ ଜାଗର ଶିବଙ୍କର, ମକର ଶିବଙ୍କର, ଆଚ୍ଛା ଚନ୍ଦନଯାତ୍ରା ଶିବଙ୍କର, ଦୋଳ ବିଷ୍ଣୁଙ୍କର। ଦୋଳ ପୂର୍ଣ୍ଣିମା ହେବ, ରାଧାକୃଷ୍ଣ ବାହାରିବେ, ଗ୍ରାମରେ ବୁଲିବେ, ସବୁ ଖାଇବେ, ଦୋଳ ହୋଲି ହେବ, ସରଲବଣୀ ଭୋଗ ହେବ।
ଭକ୍ତମାନଙ୍କର ସମାଗମ ତ ଏଠି ହୁଏ, ମୁଁ ଜାଣିଛି।
ଇଏ ବିଷ୍ଣୁଙ୍କର। ସେଠୁ ଝୁଲଣ ଖେଳିବେ। ତେଣୁ ଅଧେ ବିଷ୍ଣୁଙ୍କର ଶିବ ବିବାହ ହେବ, ଶିବ ବେଦୀ ଅଛି, ବିଷ୍ଣୁଙ୍କର ରାସ ବେଦୀ ବି ଅଛି, ବିଷ୍ଣୁ ଝୁଲଣ ମଣ୍ଡପ ଅଛି।
ବିବାହ ବେଦୀ ସେଠି ଅଛି ସେଠି।
ତେଣୁ ଶିବଙ୍କର ଅଧେ, ବିଷ୍ଣୁଙ୍କର ଅଧେ। ତେଣୁ ଇଏ ହେଉଛି ହରିହର କ୍ଷେତ୍ର।
ହରି ପ୍ଲସ୍ ହର।
ହର।
ଆଚ୍ଛା, ତ ବାବା, ସେଥିରେ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାଳିକାରେ ଆଉ କ'ଣ ଲେଖା ହେଇଛି ଏ ପୀଠ ବିଷୟରେ?
ବାପା, ଏ ପୀଠ ଭିତରେ ଅନେକ ପ୍ରକାର ଅନେକ ଜାଗାରେ ଲେଖିଛନ୍ତି। ହଂସନାଥଙ୍କ ପୂର୍ବ ଭାଗରେ ଭକତ ଜଣେ ଥିବ, ସେଠାରେ ଗୁପ୍ତରେ ଲୀଳା କରିବ, ତାହାକୁ କେହି ଚିହ୍ନିବନି। ଏମିତି ମାଳିକା ପଦ୍ମକଳ୍ପ। ପଦ୍ମ
ପଦ୍ମକଳ୍ପ ମାଳିକା ଲେଖା ହେଇଛି।
ବଟ ସଂହିତାରେ ଲେଖିଛନ୍ତି।
ବଟ ସଂହିତାରେ।
ବଟ ସଂହିତାରେ ସେ ଛପା ହେଇଯାଇଛି। ବଟ ସଂହିତା ଅବଶ୍ୟ ପୋଥି ମୋ ପାଖରେ ଅଛି, ଏଇଟା ବି ଲେଖା ହେଇଛି। ତେଣୁ ଏମିତି ଅନେକ ଜାଗାରେ ଅନେକ ଉଲ୍ଲେଖ ଦେଇଛନ୍ତି। ହଂସନାଥଙ୍କ କ୍ଷେତ୍ରରୁ ଲୀଳା ଆରମ୍ଭ ହେବ, ହଂସନାଥ କ୍ଷେତ୍ରରେ ଭକ୍ତ ରୁଣ୍ଡ ହେବେ, ହଂସନାଥ କ୍ଷେତ୍ରରେ ବହୁତ କିଛି ଯାଗ ଯଜ୍ଞ ବି ହେବ, ସମୟ ଆସିବ, ଏଇଭଳି ଲେଖା ଅଛି। ମହାପୁରୁଷ ଏକତ୍ର ହେବେ ହଂସନାଥଙ୍କ କ୍ଷେତ୍ରରେ।
ଭକ୍ତମାନଙ୍କର ଏକାତ୍ରୀକରଣ ହେବେ।
ହଂସନାଥ ତ ଛୋଟିଆ ଠାକୁର ନୁହଁ, ବହୁ ମହାପୁରୁଷମାନେ पंचसଖା ମାନେ ଏଇ ପଥ ଦେଇକି ଏଠି ବି ରହିଛନ୍ତି। ଧ୍ୟାନ କୁଦରେ ଯଦି ସେ 5 ଜଣ ଏକତ୍ରିତ ହେଇଥିଲେ, ସେତେବେଳେ ଏଇ ପଥ ଦେଇ ଯାଇଛନ୍ତି।
ପଥ ଦେଇ ଯାଇଛନ୍ତି।
ଯଶବନ୍ତ ଦାସ 6 ମାସ ରହି ଏଇ ପୀଠରେ ଗୋଟିଏ ଶାସ୍ତ୍ର ବି ଲେଖିଥିଲେ।
ଆଚ୍ଛା, କ'ଣ ସେ ଶାସ୍ତ୍ର ନାଁଟି କ'ଣ?
ସେ ଶାସ୍ତ୍ରଟା ନାଁ ମୋର ମନେ ନାହିଁ, କିନ୍ତୁ ଗୋଟିଏ ଶାସ୍ତ୍ର 6 ମାସ ରହିଛି। ଆଉ ଯଶବନ୍ତ ଦାସ ଅଚ୍ୟୁତ ଏଇଠି ପ୍ରଥମ ଭେଟା ଭେଟି ହେଇଥିଲେ ପରମହଂସନାଥଙ୍କ ପାଖରେ।
ପରମହଂସନାଥଙ୍କ ପାଖରେ।
ଆଚ୍ଛା, ଏଇ କ୍ଷେତ୍ରରେ ଯେତେବେଳେ ଚୈତନ୍ୟ ଆସିଥିଲେ, ପୁରୀ ଯାଉଥିଲେ, ଏଇ କ୍ଷେତ୍ରରେ ଗାଦି ଗୋସାଇଁ ପାଖରେ ଯେଉଁ ବଟବୃକ୍ଷ ଅଛି, ତା ପାଖରେ 7 ଘେରା ବୁଲିଥିଲେ ବୋଲି ଆମେ ଗୁରୁଜନ ଲୋକମାନଙ୍କ ଠାରୁ ଏକଥା ଆମେ ଶୁଣିଛୁ।
ଏବେ ବି ସେ ବଟବୃକ୍ଷ ଅଛି?
ହଁ, ସେ ବଟବୃକ୍ଷ ଏବେ ବି ଅଛି। ତେଣୁ ଇଏ ପୀଠ ବହୁ ଦିନର, ଏ ପୀଠର ମହତ୍ଵ ବାବା କିଏ ବର୍ଣ୍ଣନା କରିବ, ଅଦ୍ଭୁତ ଠାକୁର ଇଏ।
ତ ବାବା, ଶେଷରେ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ପ୍ରଶ୍ନ ଆସୁଛି, ଭାବୁଛି ଆପଣ ପଚାରି ନେବି। ଆପଣ ପ୍ରଥମରୁ ଯେଉଁଟା କହିଲେ ଯେ କି ଭୀମ ଏଠି ଜନ୍ମ ନେବେ, 3ଟା ରଡ଼ି ଦେବେ, ଭୀମଙ୍କର ତ ଥିଲା ଶକ୍ତିଶାଳୀ ଗଦା, ସେ ଗଦା କୋଉଠି ବାହାରିବ?
ବାପା, ସିଏ ତ ଆମର ଲେଖା ଅଛି ଯେ ଗାଦି ଗୋସାଇଁ ପାଖରେ ଗୁପ୍ତରେ ସେ ସବୁ ଜିନିଷ ରହିଛି। ଯେଉଁ ଗଦା ଆପଣ ପଞ୍ଚୁପାଣ୍ଡବଙ୍କର ଅସ୍ତ୍ରଶସ୍ତ୍ର ସମୀ ବୃକ୍ଷରେ ଏପର୍ଯ୍ୟନ୍ତ ସୁଦ୍ଧା ରହିଛି।
କୋଉଠି ସେଟା ସମୀ ବୃକ୍ଷ କୋଉଠି?
ସମୀ ବୃକ୍ଷ ନା, ଓଡ଼ିଶା ଭିତରେ ବାପା।
ଓଡ଼ିଶାରେ ନା ଓଡ଼ିଶା ବାହାରେ? ଆଚ୍ଛା, ଓଡ଼ିଶା ଭିତରେ?
ଓଡ଼ିଶା ବାହାରେ ନୁହଁ, ଓଡ଼ିଶା ଭିତରେ ସେ ରଖିଛନ୍ତି ଅସ୍ତ୍ରଶସ୍ତ୍ର ବୋଲି ସମୀ ବୃକ୍ଷରେ ଅଛି। ସେ ସମୟ ଆସେ ତାଙ୍କୁ ଅଦ୍ଭୁତ କଥା। ତେଣୁ ଏଠି ବି ଗୋଟିଏ ପ୍ରମାଣ ଦେଇଥିଲେ ଗହଣ ଦଳମାନେ ଆସିକି, ମାଳିକାରେ ଲେଖା ଅଛି, ଏଠି ହେଉଛି ଚକାଗଣ୍ଡ ବୋଲି ପ୍ରମାଣ ଦେଇଥିଲେ ଯେ କି ଏଠି ଭୀମ ଯେତେବେଳେ ମାରିକି କାହାକୁ ନା ବିରାଟ ରାଜାକୁ ମାରିକିରି ଆସି ଏଠି ଗୋଟିଏ ଦିନ ଗାଦି ଗୋସାଇଁ ପାଖରେ ଆତ୍ମଗୋପନ କରିଥିଲା। ରାତ୍ରରେ ସକାଳ ହେଇଥିଲା, ଆମର ଏଇ ଯେଉଁ ଅଣକୋଇଲା ବୋଲି ଅଛି, ସେ ଅଣକୋଇଲାରେ ଗାଧେଇଥିଲା ଭୀମ। ଭୀମ ଗାଧେଇକିରି ହାତ ବାଡ଼େଇକିରି ସେଗୁଡ଼ା ଚକାଗଣ୍ଡ କରିଦେଇଛି। ଆଜି ପର୍ଯ୍ୟନ୍ତ ସେ ଜାଗାର ପାଣି ଶୁଖେ ନାହିଁ, ସେମିତି ପାଣି ଅଛି। ଆଉ ସେଠି ବି ମଧ୍ୟ ବିମ୍ବର ରହିଛି।
ଆଚ୍ଛା, କୋଉଠି ଏଇଟା?
ଏଇ ଯେଉଁ ଅଣକୋଇଲା ବୋଲି ଏଇ ସେ ଗୋବିନ୍ଦପୁର ପାଖରେ କି ଧାର ଗୋଟେ ଅଛି।
ଗୋବିନ୍ଦପୁର ପାଖରେ
ଧାର ଅଛି ନଈ ଦେହରେ, ସେ ହେଉଛି ଅଣକୋଇଲା। ସେ ଅଣକୋଇଲାରେ ଏପର୍ଯ୍ୟନ୍ତ ସୁଦ୍ଧା ବିମ୍ବର ବି ରହିଛି। ହଁ, ଲୋକମାନେ ସେ ଜାଗାରେ ମାଛ ଜାଲ ପକାନ୍ତି ନାହିଁ କି ବଞ୍ଚି ପକାନ୍ତି ନାହିଁ, ଗାଈ ଗୋରୁ ବି ମଧ୍ୟ ସେଟାକୁ ଯାଆନ୍ତିନି।
ବିମ୍ବର ତ ଟାଣି ନେବ ଆଉ।
ସେ ଟାଣି ନେବ, ତେଣୁ ସେଇ କେହି ଯାଆନ୍ତିନି ସେଠି ଗୋରୁ ଗାଈ ପିଇବାକୁ।
ଆଚ୍ଛା।
ତେଣୁ ଏଠି ମଧ୍ୟ ପଞ୍ଚୁ ପାଣ୍ଡବ ଦ୍ୱାପର ଯୁଗରେ କୀଚକକୁ ବଧ କରିକି ରାତ୍ରରେ ଆତ୍ମଗୋପନ କରିଥିଲେ ଗାଦି ଗୋସାଇଁ ପାଖରେ ବୋଲି ପ୍ରମାଣ ହେଇଛି।
ଆଚ୍ଛା, ପ୍ରମାଣ ଅଛି।
ପ୍ରମାଣ ଅଛି।
ଆଚ୍ଛା। ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପୀଠର ଅଲୌକିକ ମହିମା ବିଷୟରେ ଆପଣ ବହୁତ କିଛି କହିଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମର ପରମହଂସ ନାଥଦେବ ମନ୍ଦିର। ତେବେ ବାବା ଆପଣଙ୍କୁ କହିଗଲେ ଏ ପୀଠର ମହିମା ବିଷୟରେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱରରୁ ଆସୁଛନ୍ତି ଯଦି ଆପଣ ପ୍ରଥମେ ଆସିପଡ଼େ କଟକ। କଟକରୁ ଆସିଲା ପରେ ପାରାଦୀପ ଲାଇନ୍ କିଛି ବାଟ ଗଲା ପରେ ଆପଣଙ୍କୁ ପଡ଼ିବ ଗୋଟେ ଜାଗା ବେରିବାଟି। ବେରିବାଟିରୁ ଆପଣ ନେବେ ରାଇଟ୍ ଟର୍ନ। ରାଇଟ୍ ଟର୍ନ ନେଲା ପରେ ମାତ୍ର ବେରିବାଟିରୁ ଏଇଟା ରହିଛି 2.5ରୁ 3 କିଲୋମିଟର। ତେବେ ଆପଣଙ୍କ ପାଖରେ ଯଦି ନିଜର ଭେହିକିଲ୍ ଅଛି, ଆପଣଙ୍କୁ ଆସିବାକୁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।